ଦେଶରେ ଜନମ ମୋର, ଯାହାର କୋଳେ ବଢୁଛି ମୁଁ, ଜନନୀ ପରି ପାଳୁଛି ଯିଏ, ସେହି ତ ମୋର ଜନ୍ମଭୂମି। ତାହାରି ସୁଖ କାମନା ଆମ, ତାହାରି ସେବା ଆମରି କାମ, ତାହାରି ପାଇଁ ଜୀବନ ଢାଳି ରଖିବି ମୁହିଁ ତାହାରି ନାମ, ରଖିବି ମୁହିଁ ତାହାରି ନାମ, ରଖିବି ମୁହିଁ ତାହାରି ନାମ।
ବନ୍ଦେ ମୋ ମାଟି ମା, ବନ୍ଦେ ମୋ ମାଟି ମା।
ସମସ୍ତ ଦର୍ଶକ, ସର୍ବୋପରି ମ୍ୟାନେଜିଂ ଟ୍ରଷ୍ଟି, ଶିକ୍ଷକ, ଶିକ୍ଷିକା ଓ ଅଭିଭାବକମାନଙ୍କୁ ମୁଁ ଓବିଓପି ୱିଙ୍ଗ କମାଣ୍ଡାଣ୍ଟ କର୍ଣ୍ଣେଲ ଦେବରାଜ ମଲ୍ଲିକ ଜଣାଉଛି ମୋର ଆନ୍ତରିକ ଅଭିନନ୍ଦନ। ଜୟ ହିନ୍ଦ, ଜୟ ଭାରତ। ଆମେ ଯେଉଁ ଦେଶର ଜନ୍ମ ଲାଭ କରିଛୁ, ଯାହାର ମାଟିରେ ଖେଳି ବୁଲି ବଡ଼ ହୋଇଛୁ, ସେ ଆମର ଜନ୍ମଭୂମି ଓ ଆମ ପାଇଁ ମହାନ। ଆମ ଦେଶର ନାମ ଭାରତବର୍ଷ, ହିନ୍ଦୁସ୍ତାନ। ଇଂରାଜୀ ନାମ ହେଲା ଇଣ୍ଡିଆ। ଇଂରେଜମାନଙ୍କ ଶାସନ ସମୟରେ ସେମାନେ ଭାରତବର୍ଷ, ହିନ୍ଦୁସ୍ତାନ ଏହି ନାମକୁ ଉଚ୍ଚାରଣ କରିବାରେ ଅସୁବିଧା ଅନୁଭବ କଲେ। ସେମାନେ ଦେଖିଲେ ଭାରତ ପାକିସ୍ତାନ ମଧ୍ୟରେ ଇଣ୍ଡସ୍ ରିଭର ବା ଇଣ୍ଡସ୍ ନଦୀଟିଏ ବହୁଛି। ତେଣୁ ସେମାନେ ଭାରତର ନାମ ଇଣ୍ଡସ୍ ନଦୀ ଅନୁସାରେ ଇଣ୍ଡିଆ ରଖିଲେ। ସେହିଦିନୁ ଆମ ଦେଶର ନାମ ଇଣ୍ଡିଆ ହୋଇଗଲା। ବର୍ତ୍ତମାନ ଆମ ସମ୍ବିଧାନରେ ଆମ ଦେଶର ନାମ ଭାରତ ଓ ଇଣ୍ଡିଆ ଦୁଇଟି ଯାକ ନାମ ରହିଛି। ବିଦେଶୀ ଶତ୍ରୁ ଆକ୍ରମଣରୁ ନିଜ ଦେଶକୁ ରକ୍ଷା କରିବା ପାଇଁ ପ୍ରତ୍ୟେକ ଦେଶର ସୈନ୍ୟବାହିନୀ ରହିଛି। ଆମ ଦେଶର ସୈନ୍ୟବାହିନୀ ବା ପ୍ରତିରକ୍ଷା ବାହିନୀ ତିନି ଭାଗରେ ବିଭକ୍ତ। ଏକରେ ହେଲା ସ୍ଥଳସେନା ବା ଆର୍ମି, ଦୁଇରେ ହେଲା ବାୟୁସେନା ବା ଏୟାରଫୋର୍ସ, ତିନିରେ ହେଲା ନୌସେନା ବା ନେଭାଲ ଫୋର୍ସ। ଭାରତର ରାଷ୍ଟ୍ରପତି ହେଉଛନ୍ତି ଦେଶର ପ୍ରତିରକ୍ଷା ବାହିନୀର ସର୍ବୋଚ୍ଚ ସେନାପତି। ସର୍ବୋଚ୍ଚ ସେନାପତିଙ୍କ ବ୍ୟତୀତ ପ୍ରତ୍ୟେକ ସାମରିକ ବାହିନୀରେ ଜଣେ ଲେଖାଏଁ ମୁଖ୍ୟ ସେନାପତି ରହିଥାନ୍ତି। ସ୍ଥଳ ସେନାବାହିନୀର ବା ଆର୍ମିର ମୁଖ୍ୟ ସେନାପତିଙ୍କୁ ଜେନେରାଲ କୁହାଯାଏ। ସେହିପରି ନୌବାହିନୀର ମୁଖ୍ୟ ସେନାପତିଙ୍କୁ ଆଡମିରାଲ କୁହାଯାଏ ଏବଂ ବିମାନ ବାହିନୀର ମୁଖ୍ୟ ସେନାପତିଙ୍କୁ ଏୟାର ଚିଫ୍ ମାର୍ଶାଲ ବୋଲି କୁହାଯାଏ। ଭାରତବର୍ଷରେ ସେନାବାହିନୀର ତାଲିମ ପାଇଁ ବିଭିନ୍ନ ସ୍ଥାନରେ ଟ୍ରେନିଂ ସେଣ୍ଟର ଏବଂ ଏକାଡେମୀ ମାନ ରହିଛି। ପ୍ରଥମେ ଯିବା ନ୍ୟାସନାଲ୍ ଡିଫେନ୍ସ ଏକାଡେମୀ, ଯାହାକୁ କହନ୍ତି ଏନ୍ଡିଏ, ଯାହାକି ମହାରାଷ୍ଟ୍ରର ଖଡ଼ଗବାସଲାରେ ରହିଛି। ଏଠାରେ ତିନି ବାହିନୀର ଅଫିସର କ୍ୟାଡେଟ୍ ମାନେ ଟ୍ରେନିଂ ପ୍ରାପ୍ତ କରନ୍ତି। ଏଠାରୁ ପାସ୍ ଆଉଟ୍ ପରେ ଆର୍ମି ପାଇଁ ଇଚ୍ଛୁକ ଅଫିସର କ୍ୟାଡେଟ୍ସ ଆଇଏମ୍ଏ ଡେରାଡୁନ ଇଣ୍ଡିଆନ୍ ମିଲିଟାରୀ ଏକାଡେମୀକୁ ଏବଂ ସେହିପରି ଏୟାରଫୋର୍ସ ପାଇଁ ଏୟାରଫୋର୍ସ କ୍ୟାଡେଟ୍ ମାନେ ସ୍ୱତନ୍ତ୍ର ଟ୍ରେନିଂ ପାଇଁ ଏୟାରଫୋର୍ସ ଫ୍ଲାଇଂ କଲେଜ ଯୋଧପୁରକୁ ଯାଇଥାନ୍ତି। ସେହିପରି ନୌସେନାରେ ଇଚ୍ଛୁକ ଅଫିସର କ୍ୟାଡେଟ୍ ମାନେ ଇଣ୍ଡିଆନ୍ ନାଭାଲ ଏକାଡେମୀ କୋଚିନ୍କୁ ଯାଇଥାନ୍ତି। ଏହାଛଡ଼ା ଭାରତ ଅନେକ ସ୍ଥାନରେ ସ୍ୱତନ୍ତ୍ର ଟ୍ରେନିଂ ସେଣ୍ଟର ଏବଂ ଏକାଡେମୀ ମାନ ରହିଛି।
ଜାଗ ସୈନିକ, ଜାଗ ସୈନିକ।
ଦେଶ ପାଇଁ ମନ ହୁଅ, ଆମେ ସବୁ ଚାହୁଁ ଆମ ନ୍ୟାୟ। ସବୁ ଭୁଲି ଭେଦଭାବ, ନିଜ ଦେଶକୁ ରକ୍ଷା କର। ଜୟ ହିନ୍ଦ, ଜୟ ହିନ୍ଦ, ଜୟ ହିନ୍ଦ, ଜୟ ହିନ୍ଦ, ଜୟ ହିନ୍ଦ, ଜୟ ହିନ୍ଦ।
ଏବେ ଆସନ୍ତୁ ସ୍ଥଳସେନା ବା ଆର୍ମି ବିଷୟରେ ଜାଣିବା। ସ୍ଥଳସେନାକୁ ଆର୍ମି କୁହନ୍ତି। ଆର୍ମିର ଚାରୋଟି ଅକ୍ଷର ହେଲା ARMY। ସୁନ୍ଦର ଡେଫିନେସନ୍ ବା ବ୍ୟାଖ୍ୟାନଟିଏ କହୁଛି, ମନେ ରଖନ୍ତୁ। A for alert, R for regular, M for mobility, Y for young। ଅର୍ଥାତ୍ alert, regular, mobility for young। Army ଶବ୍ଦଟି ଲାଟିନ୍ ଭାଷାର ଆର୍ମାଟ ଶବ୍ଦରୁ ଆସିଛି। ଆର୍ମାଟ, ARMATA। ଏହାର ଅର୍ଥ ହେଉଛି ଆର୍ମଡ ଫୋର୍ସ, ଯେଉଁମାନେ କି ମାଟି ଉପରେ ଛିଡ଼ା ହୋଇ ଦେଶ ପାଇଁ ଲଢ଼ିଥାନ୍ତି। ସେଥିପାଇଁ ସ୍ଥଳସେନାର ଅନ୍ୟ ନାମ ପଦାତିକ ବାହିନୀ। ଏହି ଆର୍ମଡ ସେନା ଶତ୍ରୁପକ୍ଷ ସହ ଲଢ଼ିବା ପାଇଁ ଓ ନିଜ ଦେଶକୁ ଶତ୍ରୁ କବଳରୁ ରକ୍ଷା କରିବା ପାଇଁ ସବୁବେଳେ ସତର୍କ ଓ ସଜାଗ ରହିଥାନ୍ତି। ବର୍ତ୍ତମାନ ସମୟରେ ଆମ ଦେଶର ଭାରତ ପାଖରେ ପାଖାପାଖି 11,29,000 ସକ୍ରିୟ ସେନା, ଯାହାକୁ ରେଗୁଲାର ଫୋର୍ସ କହନ୍ତି, ଏବଂ 9,90,000 ରିଜର୍ଭ ଫୋର୍ସ ସେନା ଅଛନ୍ତି। ଏଥିମଧ୍ୟରୁ ପୃଥିବୀରେ ସର୍ବବୃହତ୍ତମ ସେନା ଆମେରିକାରେ, ଦ୍ୱିତୀୟରେ ରୁଷିଆ, ତୃତୀୟରେ ଚୀନ ଏବଂ ଚତୁର୍ଥରେ ଆମର ଭାରତ। ଦୁନିଆର ପ୍ରାୟ ସବୁ ଦେଶର ନିଜର ସୈନ୍ୟବାହିନୀ ଅଛନ୍ତି ଓ ସବୁ ଦେଶର ନାଗରିକମାନେ ନିଜର ଦେଶର ସୈନ୍ୟମାନଙ୍କୁ ବେଶ ଭଲ ପାଆନ୍ତି।
मुश्किलें आएगी आने दो, सागर में तूफान उठने दो। मुश्किलें आएगी आने दो, सागर में तूफान उठने दो। हमें रुकना नहीं, हमें झुकना नहीं, हमें रुकना नहीं, हमें झुकना नहीं। काम सैनिक हमें करना है। मुश्किलें आएगी आने दो, सागर में तूफान उठने दो। मुश्किलें आएगी आने दो, सागर में तूफान उठने दो।
ଏବେ ଆସନ୍ତୁ ଆର୍ମିରେ କାର୍ଯ୍ୟ କରୁଥିବା ବିଭିନ୍ନ ପଦବୀର ର୍ୟାଙ୍କ ବିଷୟରେ ଜାଣିବା। ମୁଁ ବର୍ତ୍ତମାନ ନିମ୍ନରୁ ଶୀର୍ଷ ପଦ ପର୍ଯ୍ୟନ୍ତ ଆପଣଙ୍କୁ ଜଣାଇବି। ଇଣ୍ଡିଆନ୍ ଆର୍ମି ଅଫିସର ର୍ୟାଙ୍କକୁ ତିନି ଭାଗରେ ବିଭକ୍ତ କରାଯାଏ ଓ number 1, commission officers, equivalent to Group A, junior commission officers, Group B ଏବଂ ନନ୍ କମିଶନ ଅଫିସର୍ସ, ଯାହାକୁ NCO ବା ଅଦର ର୍ୟାଙ୍କସ୍ କୁହାଯାଏ। ଏବେ ଆସନ୍ତୁ ନନ୍ କମିଶନ ଅଫିସର୍ସଙ୍କ ବିଷୟରେ ଜାଣିବା। ଏହାର ସର୍ବନିମ୍ନ ପଦବୀ ହେଲା ସିପାହୀ। କିପରି ଚିହ୍ନିବା? ସିପାହୀ ଚିହ୍ନିବାର ଉପାୟ ହେଲା, ତାଙ୍କ ଡ୍ରେସ୍ରେ କାନ୍ଧରେ କୌଣସି ବ୍ୟାଜ୍, ଷ୍ଟାର ବା ଅନ୍ୟ କୌଣସି ଷ୍ଟ୍ରିପ୍ ଲାଗିନଥାଏ। ତାଙ୍କର ମାସିକ ଦରମା 25,000ରୁ ଉର୍ଦ୍ଧ୍ୱ। ସେହିପରି ସିପାହୀର ଉପର ପାହ୍ୟାର ପଦବୀ ହେଲା ଲାନ୍ସ ନାୟକ। ଏହାକୁ କିପରି ଚିହ୍ନିବା? ତାଙ୍କ ପୋଷାକରେ ରେଡ଼୍ ଏବଂ ୟେଲୋ କଲର୍ର ଏକ ଭି ଷ୍ଟ୍ରିପ୍ ଲାଗିଥାଏ। ତାଙ୍କର ପାରିଶ୍ରମିକ ମାସିକ 30,000ରୁ ଉର୍ଦ୍ଧ୍ୱ। ଲାନ୍ସ ନାୟକର ଉପର ଅଧିକାରୀ ନାୟକ। ନାୟକକୁ ଆମେ କିପରି ଚିହ୍ନିବା? ତାଙ୍କ ପୋଷାକରେ ରେଡ଼୍ ଏବଂ ୟେଲୋ କଲର୍ର ଦୁଇଟି ଭି ସେପ୍ର ଷ୍ଟ୍ରିପ୍ ଥାଏ। ତାଙ୍କର ପାରିଶ୍ରମିକ 35,000ରୁ ଉର୍ଦ୍ଧ୍ୱ। ନାୟକର ଉପର ପାହ୍ୟାର ପଦବୀ ହେଲା ହାବିଲଦାର। ଏହି ର୍ୟାଙ୍କକୁ କିପରି ଚିହ୍ନିବା? ହାବିଲଦାରମାନେ ତାଙ୍କ ପୋଷାକର ଡାହାଣ କାନ୍ଧରେ ରେଡ଼୍ ଏବଂ ୟେଲୋ କଲର୍ର ତିନୋଟି ଭି ସେପ୍ର ଷ୍ଟ୍ରିପ୍ ଲଗାଇଥାନ୍ତି। ହାବିଲଦାରଙ୍କର ମାସିକ ଦରମା 40,000 ବା ତାଠୁ ଉର୍ଦ୍ଧ୍ୱ।
ସୂର୍ଯ୍ୟର ତାପ ସହିଛି, ବର୍ଷାର ତାପ ସହିଛି, ସୂର୍ଯ୍ୟର ତାପ ସହିଛି, ବର୍ଷାର ତାପ ସହିଛି, ଅଭିମାନ ନାହିଁ, ଅବସାଦ
ଏବେ ଆମେ ଜୁନିୟର କମିଶନ ଅଫିସର୍ସ ର୍ୟାଙ୍କର ବିଭିନ୍ନ ପଦବୀ ବିଷୟରେ ଜାଣିବା। ଜୁନିୟର କମିଶନ ଅଫିସର୍ସ ସର୍ବନିମ୍ନ ପଦବୀ ହେଲା ନାୟବ ସୁବେଦାର। କିପରି ଚିହ୍ନିବା? ତାଙ୍କ କାନ୍ଧ ପଟିରେ ଗୋଟିଏ ଗୋଲ୍ଡେନ୍ କଲର୍ ଷ୍ଟାର ପଟି ସହିତ ତଳକୁ ଏକ ଗୋଲ୍ଡେନ୍ ଏବଂ ରେଡ୍ କଲର୍ ପଟି ଥାଏ। ତାଙ୍କର ପାରିଶ୍ରମିକ ମାସିକ 45,000 ବା ତାଠୁ ଅଧିକ ପାଇଥାନ୍ତି। ନାୟବ ସୁବେଦାରର ଉପର ପଦବୀ ହେଲା ସୁବେଦାର। ତାଙ୍କୁ କିପରି ଚିହ୍ନିବା? ତାଙ୍କ କାନ୍ଧ ପଟିରେ ଦୁଇଟି ଗୋଲ୍ଡେନ୍ କଲର୍ ଷ୍ଟାର ପଟି ସହିତ ତଳକୁ ଗୋଲ୍ଡେନ୍ ଏବଂ ରେଡ୍ କଲର୍ ପଟି ଥାଏ। ତାଙ୍କର ପାରିଶ୍ରମିକ ମାସିକ 50,000 ବା ତାଠାରୁ ଅଧିକ। ସୁବେଦାରର ପରବର୍ତ୍ତୀ ଉପର ପଦବୀ ହେଲା ସୁବେଦାର ମେଜର। ସୁବେଦାର ମେଜରଙ୍କୁ କିପରି ଚିହ୍ନିବା? ତାଙ୍କ କାନ୍ଧରେ ଏକ ଗୋଲ୍ଡେନ୍ କଲର୍ର ଅଶୋକ ସ୍ତମ୍ଭ ବା ନ୍ୟାସନାଲ୍ ଏମ୍ବ୍ଲେମ୍ ରହିଥାଏ। ତାହାର ତଳକୁ ଗୋଲ୍ଡେନ୍ ଏବଂ ରେଡ୍ କଲର୍ର ଷ୍ଟ୍ରିପ୍ ଥାଏ। ଟୋଟାଲ ତାଙ୍କର ମାସିକ ପାରିଶ୍ରମିକ 65,000 ବା ତାଠାରୁ ଅଧିକ। ଏବେ ଆସନ୍ତୁ ଆମେ କମିଶନଡ ଅଫିସର ର୍ୟାଙ୍କର ଅଫିସରଙ୍କ ବିଷୟ ଏବଂ ତାଙ୍କର ର୍ୟାଙ୍କ ଷ୍ଟ୍ରକ୍ଚର ବିଷୟରେ ଜାଣିବା। ଏହି ର୍ୟାଙ୍କର ସର୍ବନିମ୍ନ ପଦବୀ ହେଲା ଲେଫ୍ଟନାଣ୍ଟ। କିପରି ଚିହ୍ନିବେ? ତାଙ୍କ କାନ୍ଧରେ ଦୁଇଟି ଷ୍ଟାର ଗୋଲ୍ଡେନ୍ ଅଥବା ସିଲଭର କଲର୍ର ଥାଏ। ଏମାନଙ୍କୁ ମଧ୍ୟ ୱାଇଓ ବା ୟଙ୍ଗ ଅଫିସର ବୋଲି କୁହାଯାଏ, କାରଣ ଏମାନେ ଏକାଡେମୀରୁ ପାସ୍ ଆଉଟ୍ ହେଲା ପରେ ଯେତେବେଳେ ସେମାନେ ଟ୍ରେନିଂ କମ୍ପ୍ଲିଟ୍ କରି ନିଜ ନିଜ ରେଜିମେଣ୍ଟରେ ପୋଷ୍ଟିଂ ହୁଅନ୍ତି, ସେମାନେ ଲେଫ୍ଟନାଣ୍ଟ ପୋଷ୍ଟ ଦିଆଯାଏ। ମାସିକ ପାରିଶ୍ରମିକ ଏମାନଙ୍କୁ ଆନୁମାନିକ 65,000ରୁ ଅଧିକ। ଉପରେ ଯେଉଁ ପାହ୍ୟା ବା ପଦବୀ ଅଛି, ତାଙ୍କୁ କ୍ୟାପ୍ଟେନ୍ କୁହାଯାଏ। ତାଙ୍କ କାନ୍ଧରେ ତିନୋଟି ଷ୍ଟାର ଗୋଲ୍ଡେନ୍ ବା ସିଲଭର କଲର୍ର। ଏମାନେ 2 ବର୍ଷ ସର୍ଭିସ୍ ପରେ କ୍ୟାପ୍ଟେନ୍ ହୋଇପାରିବେ। ମାସିକ ପାରିଶ୍ରମିକ 75,000 ଅର୍ ତାଠାରୁ ଅଧିକ। କ୍ୟାପ୍ଟେନର ଉପର ପଦବୀ ହେଲା ମେଜର। ମେଜର ର୍ୟାଙ୍କକୁ କିପରି ଚିହ୍ନିବା? ତାଙ୍କ କାନ୍ଧରେ, କାନ୍ଧ ପଟିରେ ଗୋଟିଏ ଗୋଲ୍ଡେନ୍ କଲର୍ର ଅଶୋକ ସ୍ତମ୍ଭ ବା ନ୍ୟାସନାଲ୍ ଏମ୍ବ୍ଲେମ୍ ଥାଏ। ମାସିକ ପାରିଶ୍ରମିକ 1 ଲକ୍ଷ। ଜଣେ କ୍ୟାପ୍ଟେନରୁ ମେଜର ହେବା ପାଇଁ 6 ବର୍ଷର ଅଭିଜ୍ଞତା ଦରକାର ଏବଂ ତାହା ସହିତ ପାର୍ଟ ଡି ପରୀକ୍ଷାରେ କୃତକାର୍ଯ୍ୟ ହେବା ମଧ୍ୟ ଦରକାର। ମେଜର ର୍ୟାଙ୍କର ଉପର ପଦବୀ ହେଲା ଲେଫ୍ଟନାଣ୍ଟ କର୍ଣ୍ଣେଲ। ଲେଫ୍ଟନାଣ୍ଟ କର୍ଣ୍ଣେଲ ହେବା ପାଇଁ ସର୍ବନିମ୍ନ 13 ବର୍ଷ ସର୍ଭିସ୍ ହୋଇଥିବା ଦରକାର। ଏହା ସହିତ ପ୍ରମୋସନ୍ ଏକ୍ଜାମିନେସନ୍ ପାସ୍ କରିବା ନିହାତି ଦରକାର। କିପରି ଚିହ୍ନିବା? ତାଙ୍କ କାନ୍ଧ ପଟିରେ ଏକ ଅଶୋକ ସ୍ତମ୍ଭ ବା ନ୍ୟାସନାଲ୍ ଏମ୍ବ୍ଲେମ୍ ସହିତ ତଳକୁ ଗୋଟିଏ ଷ୍ଟାର ଥାଏ। ତାଙ୍କର ପାରିଶ୍ରମିକ 1,12,000ରୁ ଉର୍ଦ୍ଧ୍ୱ। ଲେଫ୍ଟନାଣ୍ଟ କର୍ଣ୍ଣେଲର ଉପର ଅଧିକାରୀ ହେଲେ କର୍ଣ୍ଣେଲ। କିପରି ଚିହ୍ନିବା? କର୍ଣ୍ଣେଲଙ୍କ ପୋଷାକରେ କାନ୍ଧ ପଟିରେ ଉପରେ ଏକ ଅଶୋକ ସ୍ତମ୍ଭ ଥାଏ, ତାର ତଳକୁ ଦୁଇଟି ଗୋଲ୍ଡେନ୍ ଷ୍ଟାର ଥାଏ।
ଏହା ବ୍ୟତୀତ ତାଙ୍କର ୟୁନିଫର୍ମରେ କଲର ଡଗ୍, ୟାନି କଲରରେ ଷ୍ଟ୍ରିପ୍ ଥାଏ। ପାରିଶ୍ରମିକ ଜଣେ କର୍ଣ୍ଣେଲକୁ 1,30,000ରୁ ଅଧିକ ପାରିଶ୍ରମିକ ମାସିକ ମିଳିଥାଏ। କର୍ଣ୍ଣେଲର ଉପରାଧିକାରୀ ପଦବୀ ହେଲା ବ୍ରିଗେଡ଼ିୟର। ବ୍ରିଗେଡ଼ିୟରକୁ କିପରି ଚିହ୍ନିବା? ତାଙ୍କ ପୋଷାକର କାନ୍ଧରେ ଗୋଟିଏ ଅଶୋକ ସ୍ତମ୍ଭ ବା ନ୍ୟାସନାଲ୍ ଏମ୍ବ୍ଲମ୍ ସହିତ ତିନୋଟି ଷ୍ଟାର ଥାଏ। ପୁନଶ୍ଚ ତାଙ୍କର କଲରରେ ରେଡ୍ ଷ୍ଟ୍ରିପ୍ ସହିତ ଗୋଟିଏ ଷ୍ଟାର ଥାଏ, ଯାହାକି ଅତି ସହଜରେ ଚିହ୍ନି ହୁଏ। ତାଙ୍କର ପାରିଶ୍ରମିକ 3,50,000ରୁ ଅଧିକ। ବ୍ରିଗେଡ଼ିୟର ଉପର ପଦବୀ ହେଲା ମେଜର ଜେନେରାଲ। କିପରି ଚିହ୍ନିବା? କାନ୍ଧ ପଟିରେ ଗୋଟିଏ ଗୋଲ୍ଡେନ୍ ଷ୍ଟାର ଏବଂ ନିମ୍ନରେ ପରସ୍ପରକୁ କ୍ରସ୍ କରୁଥିବା ଗୋଟିଏ ଖଣ୍ଡା ଏବଂ ଗୋଟିଏ ଦଣ୍ଡା ଥାଏ। ଏହା ବ୍ୟତୀତ ତାଙ୍କର ୟୁନିଫର୍ମର କଲରରେ ରେଡ୍ କଲର୍ ଷ୍ଟ୍ରିପ୍ ଥାଏ।
ଦୁଇଟି।
ଷ୍ଟ୍ରିପ୍ରେ ଦୁଇଟି ଷ୍ଟାର ଥାଏ। ତାଙ୍କର ପାରିଶ୍ରମିକ 4 ଲକ୍ଷରୁ ଉର୍ଦ୍ଧ୍ୱ। ଏବେ ଆମେ ଜାଣିବା, ମେଜର ଜେନେରାଲଙ୍କର ଉପର ପଦବୀ ହେଲା ଲେଫଟନାଣ୍ଟ ଜେନେରାଲ। ଏହାଙ୍କୁ ଆମେ କିପରି ଚିହ୍ନିବା? କାନ୍ଧ ଉପରେ ଯେଉଁ ଷ୍ଟ୍ରିପ୍ ଥାଏ, ଗୋଟିଏ ଗୋଲ୍ଡେନ୍ ଅଶୋକ ସ୍ତମ୍ଭ ବା ନ୍ୟାସନାଲ୍ ଏମ୍ବ୍ଲେମ୍ ଥାଏ। ତାର ନିମ୍ନରେ ପରସ୍ପରକୁ କ୍ରସ୍ କରୁଥିବା ଗୋଟିଏ ଖଣ୍ଡା ଓ ଗୋଟିଏ ଦଣ୍ଡା ଥାଏ। ଏହା ବ୍ୟତୀତ ତାଙ୍କର ୟୁନିଫର୍ମରେ କାଲର ଡଗ୍ ତିନି ଷ୍ଟାର ଷ୍ଟ୍ରିପ୍ ଷ୍ଟାର ଥାଏ। ତାଙ୍କର ପାରିଶ୍ରମିକ 4,50,000ରୁ ଉର୍ଦ୍ଧ୍ୱ। ଜେନେରାଲଙ୍କ ଉପର ପଦବୀ ହେଲା ଜେନେରାଲ, ଯାହାକି ସର୍ବୋଚ୍ଚ ପଦବୀ। ଜେନେରାଲଙ୍କୁ କିପରି ଚିହ୍ନିବା? ତାଙ୍କ କାନ୍ଧର ପଟିରେ ଉପରେ ଏକ ଗୋଲ୍ଡେନ୍ କଲର୍ ଅଶୋକ ସ୍ତମ୍ଭ ବା ନ୍ୟାସନାଲ୍ ଏମ୍ବ୍ଲମ୍, ତା ତଳକୁ ଗୋଟେ ଷ୍ଟାର, ତାର ନିମ୍ନରେ ପରସ୍ପରକୁ କ୍ରସ୍ କରୁଥିବା ଏକ ଖଣ୍ଡା ଏବଂ ଦଣ୍ଡାର ଷ୍ଟ୍ରିପ୍ ଥାଏ। ପୁନଶ୍ଚ ତାଙ୍କୁ କାଲର ଡଗ୍ରେ ୟୁନିଫର୍ମରେ ଚାରୋଟି ଷ୍ଟାର ପଟି ଲାଗିଥାଏ। ତାଙ୍କର ପାରିଶ୍ରମିକ 5 ଲକ୍ଷରୁ 6 ଲକ୍ଷ ପର୍ଯ୍ୟନ୍ତ ହୋଇପାରିଥାଏ। ଏସବୁ ର୍ୟାଙ୍କ ବାଦ ଅନ୍ୟ ଏକ ର୍ୟାଙ୍କ ଅଛି, ତାହା ହେଲା ଫିଲ୍ଡ ମାର୍ଶାଲ ର୍ୟାଙ୍କ। କିନ୍ତୁ ଏହି ର୍ୟାଙ୍କ କୌଣସି ପ୍ରମୋସନ୍ ର୍ୟାଙ୍କ ନୁହେଁ, ଏହା ଏକ ସମ୍ମାନ ସୂଚକ ର୍ୟାଙ୍କ। ମନେ କରନ୍ତୁ, ଜଣେ ଅଧିକାରୀଙ୍କ ପରାକାଷ୍ଠା ଯୋଗୁଁ କିମ୍ବା ତାଙ୍କର ଲିଡରସିପ୍ ଯୋଗୁଁ କିମ୍ବା ଦାୟିତ୍ୱବୋଧ କାର୍ଯ୍ୟ ଯୋଗୁଁ ଏକ ଯୁଦ୍ଧରେ ଜିତାପଟ ହେଲା, ସେ କ୍ଷେତ୍ରରେ ତାଙ୍କ ବିଜୟ ସ୍ମରଣେ ଏକ ପଦବୀ ଦିଆଯାଇଥାଏ। ବର୍ତ୍ତମାନ ସୁଦ୍ଧା ଆମ ଭାରତରେ ମାତ୍ର ଦୁଇ ଜଣ ଏହି ପଦବୀ ଅଳଙ୍କୃତ କରିଛନ୍ତି। ସେମାନେ ହେଲେ କେ.ଏମ୍. କାରିଆପ୍ପା ଏବଂ ଦ୍ୱିତୀୟ ଅଫିସର ହେଲେ ଶ୍ୟାମ ମାନେକ୍ସା। ଏବେ ତୁଳନା କଲେ ଜାଣିବା, ଆର୍ମି ବା ସ୍ଥଳ ସେନାର ମୁଖ୍ୟ ହେଉଛନ୍ତି ଜେନେରାଲ, ଏୟାରଫୋର୍ସର ବା ବାୟୁସେନା ମୁଖ୍ୟ ହେଉଛନ୍ତି ଏୟାର ଚିଫ୍ ମାର୍ଶାଲ, ନେଭିର ୟାନି ନୌସେନାର ମୁଖ୍ୟ ହେଉଛନ୍ତି ଆଡ଼ମିରାଲ। ଅନ୍ତିମରେ ମୁଁ କହିବି, ସେ ସ୍ଥଳସେନା ହେଉ ବା ବାୟୁସେନା ହେଉ ବା ନୌସେନା ହେଉ, ପ୍ରତ୍ୟେକ ସେନା ଶତ୍ରୁ ସହିତ ଲଢ଼ିବା ପାଇଁ ଓ ନିଜ ଦେଶକୁ ଶତ୍ରୁ କବଳରୁ ରକ୍ଷା କରିବା ପାଇଁ ସର୍ବଦା ସତର୍କ ଓ ଜାଗ୍ରତ ଥାନ୍ତି। ସେମାନେ ଦେଶର ରକ୍ଷକ। ସେମାନଙ୍କ ପାଇଁ ଆମ ସ୍ଲୋଗାନ ହେଉ, ଜୟ ଯବାନ, ଜୟ ହିନ୍ଦ, ଜୟ ଭାରତ।
ଜନମ ଯେଉଁଠି ମରଣ ସେଇଠି, କେହି ତ ମୋର ନୁହେଁ। ମାଟି ମା ପାଇଁ ପ୍ରାଣ ବଳି ଦେଇ ଶହୀଦ ଅମର ହୁଏ। ବନ୍ଧୁ ଦିଅନା ରଜନୀଗନ୍ଧା, ତାକୁ ହୃଦୟ ଫୁଲରେ ସଜା। ସାହାନାଇ ପାଏନା ଶୋଭା, ବୀର କାହାଣୀ ବିଗୁଲ ବଜା। ଶୁଣାଅ ତାହାକୁ ତୋପର ଆୱାଜ, କାନ୍ଦନା ଶୁଣାଅ ନାହିଁ। ବନ୍ଧୁ ବିଞ୍ଚନା କଉଡ଼ି ଖଇ, ବିଞ୍ଚ ମାଟିରୁ ମୁଠି ନେଇ। ମାତରମ୍, ବନ୍ଦେ ମାତରମ୍, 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 ମାତରମ୍।
ଚ୍ୟାନେଲ ଲଭର୍ସ, ଆଜି ହିଁ ଶ୍ରଦ୍ଧା ସୁମନ ପରିବାରରେ ଯୋଗଦାନର ସୁଯୋଗ ନିଅନ୍ତୁ। ଶ୍ରଦ୍ଧାଳୁ ସଭ୍ୟ ହୁଅନ୍ତୁ ଆଉ ବର୍ଷକୁ 300ରୁ ଉର୍ଦ୍ଧ୍ୱ ଶିକ୍ଷା, ସଂସ୍କାର ଓ ମନୋରଞ୍ଜନରେ ଭରପୁର ଭିଡ଼ିଓ ପ୍ରାପ୍ତିର ସୁଯୋଗ ପାଆନ୍ତୁ।
ତ ଯୋଗାଯୋଗ ପାଇଁ ଆମର ହ୍ୱାଟ୍ସଅପ୍ ନମ୍ବର ହେଲା 9437133107।
ଆମ ଠିକଣା ହେଲା ଟିଭି ଶ୍ରଦ୍ଧା ସୁମନ ପରିବାର,
କେୟାର ଅଫ୍ ବ୍ରିଗେଡ ଭବନ, ଭୁବନେଶ୍ୱର।
ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ଆମର ଅଶେଷ ଧନ୍ୟବାଦ। ଭିଡ଼ିଓଟି ପସନ୍ଦ ହୋଇଥିଲେ ଲାଇକ୍, ସେୟାର ଏବଂ କମେଣ୍ଟ କରିବାକୁ ଆଦୌ ଭୁଲିବେ ନାହିଁ।
करते हैं मुझको सब प्यार, यही तो है मेरा परिवार। करते हैं मुझको सब प्यार, यही तो है मेरा परिवार। श्रद्धा सुमन परिवार, श्रद्धा सुमन परिवार, श्रद्धा सुमन परिवार।